ଦେଖନ୍ତୁ, ମହେଶ୍ୱର ମହାନ୍ତି ଅମର ରହେ ଏ ନାରାରେ ବର୍ତ୍ତମାନ ଶଙ୍ଖ ଭବନ ନିକଟ ବିଜେଡି କାର୍ଯ୍ୟାଳୟ ପ୍ରକମ୍ପିତ ହେଉଛି। ଏବଂ ଯେତେବେଳେ ମହେଶ୍ୱର ମହାନ୍ତିଙ୍କ ଇଏ ହେଉଛି ମରଶରୀର ଯେତେବେଳେ ପହଞ୍ଚିଥିଲା, ଯେ ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେଡି ପତାକା ତାଙ୍କ ମରଶରୀର ଉପରେ ଢକାଯାଇଥିଲା। ଏବଂ ବର୍ତ୍ତମାନ ଏହି ସିଧାସଳଖ ଚିତ୍ର ଦେଖୁଥିବେ, ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ଶର୍ମା ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏବଂ ସେହିପରି ପୁରୀର ନେତା ପୂର୍ବତନ ମନ୍ତ୍ରୀ ସମୀର ଦାସ ମଧ୍ୟ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବାକୁ। କେବଳ ଅନେକ ନେତା ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଜଣକ ପରେ ଜଣେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଏଠାରୁ ସେ ସିଧାସଳଖ ବିଧାନସଭାକୁ ତାଙ୍କ ମରଶରୀରକୁ ନିଆଯିବ। ଯେହେତୁ ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ବାଚସ୍ପତି ଭାବେ ସେ କାର୍ଯ୍ୟ ତୁଲାଇଥିଲେ, ତେଣୁ ବିଧାନସଭା ପରିସରରେ ମଧ୍ୟ ଯେଉଁ ବିଧାନସଭାର ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି ଏବଂ ସେଠାରେ ମଧ୍ୟ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କ ମର ଶରୀରକୁ ଦର୍ଶନ କରିବା ପାଇଁ। ଏବଂ ତାପରେ ପରେ ବିଧାନସଭାରୁ ସିଧାସଳଖ ପୁରୀକି ନିଆଯିବ ଏବଂ ପୁରୀରେ ସେଠାରେ ତାଙ୍କର ଗୋଟିଏ ଶୋଭାଯାତ୍ରା ରହିଛି। ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ମର ଶରୀରକୁ ନିଆଯିବ ଏବଂ ସେଠାରେ ଅନେକ ଲୋକ, ପୁରୀବାସୀ ଅନେକ ଲୋକ ଅପେକ୍ଷା କରିଛନ୍ତି। କାହିଁକିନା ଯେମିତି ସମୀର ଦାସ ମଧ୍ୟ କହୁଥିଲେ ଯେ ଯେତେବେଳେ ସେ ପ୍ରତିନିଧିତ୍ୱ କରୁଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ଆପଣ ଦେଖିଥିବେ ଯେ ସବୁବେଳେ ସେ ସ୍କୁଟିରେ ଥାନ୍ତି, ଗୋଟେ ଭିନ୍ନ ଅନ୍ଦାଜର ରାଜନେତା, ନିଜେ ଏକା ସ୍କୁଟି ଧରିକି ବୁଲନ୍ତି ଏବଂ ଯୁଆଡ଼େ ବି ଯାଆନ୍ତି ତାଙ୍କ ସ୍କୁଟିରେ ଯାଆନ୍ତି। ଏବଂ ପୁରୀ ନିର୍ବାଚନ ମଣ୍ଡଳୀ ପରିସରରେ ଯେତେ କାର୍ଯ୍ୟକ୍ରମ ରହିଛି ସେ ସ୍କୁଟିରେ ହିଁ ବୁଲନ୍ତି। ଏବଂ ସେଇ କଥା ମଧ୍ୟ ସମୀର ଦାସ କହୁଥିଲେ, ଯେତେବେଳେ ବନ୍ୟା ବାତ୍ୟା ହୁଏ ସେ ମଧ୍ୟ ସ୍କୁଟିରେ ପହଞ୍ଚି ଯାଆନ୍ତି ଲୋକଙ୍କ ପାଖରେ ଏବଂ ବୋଟରେ ବୁଲନ୍ତି, ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରନ୍ତି। ଏବଂ ବଡ଼ କଥା ଯେ ଯେହେତୁ ସେ ପାଞ୍ଚ ପାଞ୍ଚ ଥର ପୁରୀରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଜେଡି ପାଇଁ ଜଣେ ହେଭିୱେଟକୁ ହରାଇବା ନିହାତି ଭାବେ ଗୋଟେ ତାଙ୍କ ପାଇଁ ଟେନସନର କଥା, ଯୋଉଥିପାଇଁ ବିଜେଡି ନେତାମାନେ ମଧ୍ୟ ଟେନସନରେ ଅଛନ୍ତି ଯେ ଯେହେତୁ ଜଣେ ବରିଷ୍ଠ ଲୋକ ଥିଲେ ଏବଂ ତାଙ୍କ ଚିନ୍ତାଧାରା, ତାଙ୍କ ଷ୍ଟ୍ରାଟେଜିକୁ ନେଇକି ଦଳ ପୁରୀରେ ଆଗକୁ ବଢୁଥିଲା, ସଂଗଠନ ମଧ୍ୟ ମଜବୁତ ହେଉଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ନିର୍ବାଚନ ପୂର୍ବରୁ ତାଙ୍କ ବିୟୋଗ ପୁରୀ ପାଇଁ, ବିଶେଷ କରି ବିଜେଡି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ବିଶେଷ କରିକି ପୁରୀ ଜିଲ୍ଲା ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ଆପଣ ଦେଖୁଥିବେ ରୁଦ୍ର ମହାରଥୀ ଅଛନ୍ତି ଯୁବ ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବିଶେଷ କରିକି ପୁରୀ ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି, ଆପଣଙ୍କ ନିର୍ବାଚନ ମଧ୍ୟ ସେ ସହଯୋଗ କରୁଥିଲେ।
ଦେଖନ୍ତୁ, ସ୍ୱର୍ଗତ ମହେଶ୍ୱର ମହାନ୍ତି ଦୀର୍ଘ 35 ବର୍ଷ ଧରି ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଆମ ପାଇଁ, ସମସ୍ତଙ୍କ ପାଇଁ, ପୁରୀ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଜଣେ ମୁରବୀ, ଜଣେ ଭେଟରାନ ଲିଡରକୁ ଆମେ ହରେଇଛୁ। ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଆମ ଦଳର ପୁରୀ ଜିଲ୍ଲାର ସଭାପତି ଥିଲେ ମହେଶ୍ୱର ବାବୁ। ତାଙ୍କ ଦେହାନ୍ତ ପୁରୀ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଲସ୍। ସଡନ ଏମିତି ହବ ଆମେ କେବେ ଭାବିନଥିଲୁ। ତାଙ୍କ ଭଳି ନେତା ଏବଂ ଲିଡର ପାଇବା ଏଇ ଯୁଗରେ ଗୋଟେ ବଡ଼ ସ୍ୱପ୍ନ ହେଇକି ରହିବ।
ତେବେ ଆପଣ ଶୁଣୁଥିଲେ ଯେ ପୁରୀ ଜିଲ୍ଲା ପାଇଁ ବହୁତ ବଡ଼ କ୍ଷତି ଏବଂ ବିଶେଷ କରିକି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଶେଷ ଦର୍ଶନ କଲେ ମହେଶ୍ୱର ମହାନ୍ତିଙ୍କ ସହିତ ଆଉ ମିଶିବାର ସୁଯୋଗ ମିଳିବନି, ଆପଣ ମଧ୍ୟ ଯେତେବେଳେ
ନିଶ୍ଚିତ ରୂପେ, କାରଣ ମୋର 10 ବର୍ଷ ମେୟର ଥିଲାବେଳେ ତାଙ୍କ ସହିତ ଯେତେବେଳେ ସେ ବିଧାନସଭାରେ ବାଚସ୍ପତି ଥିଲେ କିମ୍ବା ବରିଷ୍ଠ ମନ୍ତ୍ରୀ ଥିଲେ, ଅନେକ ଥର ଅନେକ ବିଷୟରେ ଆଲୋଚନା ହେଇଛି। କାରଣ ତାଙ୍କ ଭଳିଆ ଜଣେ ଅମାୟିକ, ଜଣେ ମେଳାପି, ସ୍ନେହୀ, ଆଉ ତାଙ୍କ ପାଖରେ ବହୁତ ଅନେକ ଦକ୍ଷତା ଥିଲା। ମିଶିକି ମଧ୍ୟ ଉମରକୋଟରେ କାମ କଲାବେଳେ ପାର୍ଟିରେ ମଧ୍ୟ ଅନେକ ଦକ୍ଷତା ଥାଏ ଏବଂ ସମସ୍ତଙ୍କୁ ବାନ୍ଧିକିରି ସମସ୍ତଙ୍କୁ ରଖିକି ତାପରେ କାମ କରେ। ଆଉ ଗୋଟେ ବଢିଆ ଥିଲା ଭାତୃଭାବ ଆଉ ସ୍ନେହ ଥିଲା। ଯେତେବେଳେ ସେ ପୁରୀ ଆସିଥାଏ ଭୋଗ ନେଇକି ମଧ୍ୟ ଆସନ୍ତି। ପ୍ରଭୁ ଜଗନ୍ନାଥଙ୍କ ସେ ଜଣେ ଏକଦମ ଏତେ ଭକ୍ତ ଥିଲେ। ଏ ତ ପ୍ରଭୁଙ୍କର ଯେତେବେଳେ ଜନ୍ମ କେତେବେଳେ ମୃତ୍ୟୁ ସେଟା ପ୍ରଭୁଙ୍କ ହାତରେ। ତେଣୁକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ପରିବାରକୁ ଶକ୍ତି ଦେବ ଏବଂ ସେ ଯୋଉଠି ଥାଆନ୍ତୁ, ଯୋଉ ଭଳିଆ ସେ ଖୁସି ହସ ଖୁସି ମେଳାପି, ସେଭଳିଆ ପ୍ରଭୁ ତାଙ୍କୁ ସେମିତି ରଖିଥାନ୍ତି।
ଆପଣ ଶୁଣୁଥିଲେ ଯେ କେବଳ ପୁରୀ ନୁହଁ, ଭୁବନେଶ୍ୱର ନେତା ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ କାହିଁକିନା ଆଉ ପରେ ୟା ପରେ ତାଙ୍କୁ ମହେଶ୍ୱର ମହାନ୍ତିଙ୍କ ସହିତ ମିଶିବାକୁ ସୁଯୋଗ ମିଳିବନି। ଏବଂ ଯେମିତି ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ କହୁଥିଲେ ଯେ ଯେତେବେଳେ ପୁରୀରୁ ଆସନ୍ତି ସେ ସେତେବେଳେ ଭୋଗ ମଧ୍ୟ ନେଇକି ଆସନ୍ତି ମହାପ୍ରଭୁଙ୍କର, କାହିଁକିନା ସେତେ ମେଳାପି ଥିଲେ ଏବଂ ସବୁ ବିଧାୟକମାନଙ୍କର, ବିଶେଷ କରିକି ଜୁନିୟର ବିଧାୟକ ଯୋଉ ତାଙ୍କ ଠାରୁ ଯିଏ କନିଷ୍ଠ ଥିଲେ ସେମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରଖୁଥିଲେ। ତେଣୁ କରିକି ନିହାତି ଭାବେ ଗୋଟେ ବିଜେଡି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ପୁରୀ ଜିଲ୍ଲା ପାଇଁ ମଧ୍ୟ ବହୁତ ବଡ଼ କ୍ଷତି। ଏବଂ ଯେତେବେଳେ ସେ କେବଳ ବିଧାୟକ ବାଚସ୍ପତି ନଥିଲେ, ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବିଶେଷ କରି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ତାଙ୍କ ମନ୍ତ୍ରୀ ଥିବା ସମୟରେ ସେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦିତ କରିଥିଲେ ଏବଂ ଯେଉଁଥିପାଇଁ ସେ ଦୀର୍ଘ ପାଞ୍ଚ ଥର ଜିତିକି ଆସୁଥିଲେ ଏବଂ ନବୀନଙ୍କର ସହଯୋଗୀ ମଧ୍ୟ ଥିଲେ। ଏବଂ ବିଶେଷ କରି ମୁଁ କହୁଥିଲି ଯେମିତି ଯେ ଯେହେତୁ ଗୋଟେ 25 ବର୍ଷର ପରାଜୟ ଇନିଂସ ତାଙ୍କ ନାଁରେ ରହିଛି ଏବଂ ଏଥିରୁ ହିଁ ଅନୁମାନ କରିହୁଏ ଯେ କୋଉଭଳି ଭାବେ ସେ କେମିତି ନେତା ଥିଲେ ଏବଂ ତାଙ୍କର ଲୋକପ୍ରିୟତା କେମିତି ଥିଲା, ତାଙ୍କର ଜନପ୍ରିୟ ଜନତାଙ୍କ ସହିତ ସମ୍ପର୍କ କେମିତି ଥିଲା। ଏବଂ ଆଜି ଯେତେବେଳେ ସେ ନାହାନ୍ତି, ଏ କଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି।
ତ ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ଆସିବାର ଯୋଉ କାର୍ଯ୍ୟକ୍ରମର କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ବି ଆସି ପହଞ୍ଚିବେ, ତ ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନକୁ ଆସିବେ ନା ସିଧାସଳଖ ଭାବରେ ବିଧାନସଭାରେ ପହଞ୍ଚିବେ?
ଏବଂ ବର୍ତ୍ତମାନ ଶଙ୍ଖ ଭବନ ନିକଟରେ ଯେଉଁ ବିଜେଡି କାର୍ଯ୍ୟାଳୟ ରହିଛି, ଦେଖନ୍ତୁ, ଶଙ୍ଖ ଭବନ ନିକଟରେ ଯେଉଁ କାର୍ଯ୍ୟାଳୟ ରହିଛି, ଯେଉଁଠି ଶେଷ ଦର୍ଶନ ଚାଲିଛି, ସେଇଠିକି ହିଁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଆଉ କିଛି ସମୟ ପରେ ହିଁ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ତାଙ୍କର ଶେଷ ଦର୍ଶନ କରିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ଶେଷ ଦର୍ଶନ କରିସାରିଲା ପରେ ଏଠାରୁ ତାଙ୍କର ମରଶରୀରକୁ ସିଧାସଳଖ ବିଧାନସଭା ଅଭିମୁଖେ ନିଆଯିବ ଏବଂ ବିଧାନସଭାରେ ସେଠି ଯେଉଁ ନେତାମାନେ ରହିଛନ୍ତି, ବିଧାନସଭାର କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ଅପେକ୍ଷା କରିକି ରହିଛନ୍ତି। କାହିଁକିନା ମୁଁ ଯେମିତି କହୁଥିଲି ଯେ ସେ ବାଚସ୍ପତି ଥିଲେ ଏବଂ ବାଚସ୍ପତି ଥିଲାବେଳେ ବି ତାଙ୍କର ଯେଉଁଭଳି ଭାବେ ସମ୍ପର୍କ ଥିଲା ଏବଂ ବିଧାନସଭା ଅଧିକାରୀ ଏବଂ କର୍ମଚାରୀକୁ ଯେଉଁଭଳି ଭାବେ ସେ ସହଯୋଗ କରୁଥିଲେ, ତ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ ମହେଶ୍ୱର ମହାନ୍ତିଙ୍କ ମରଶରୀରକୁ ସେମାନେ ଶେଷ ଦର୍ଶନ କରିବା ପାଇଁ। ତେଣୁ ବିଧାନସଭାରେ ଶେଷ ଦର୍ଶନ ସରିଲା ପରେ ସିଧାସଳଖ ତାଙ୍କୁ ମରଶରୀରକୁ ପୁରୀକି ନିଆଯିବ ଏବଂ ପୁରୀରେ ଗୋଟିଏ ଶୋଭାଯାତ୍ରା ମଧ୍ୟ ରହିଛି। ପୁରୀ ଲୋକମାନେ ମଧ୍ୟ ଚାହିଁକି ବସିଛନ୍ତି ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ସେଠାରେ ମଧ୍ୟ ଏକ ଶୋଭାଯାତ୍ରା ରହିଛି ଏବଂ ଶୋଭାଯାତ୍ରା ପରେ ସ୍ୱର୍ଗଦ୍ୱାରରେ ତାଙ୍କର ଯାହା ଅନ୍ତିମ ସଂସ୍କାର ହୋଇପାରେ, ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନ ସମୟ ହୋଇଗଲାଣି, ମୁଖ୍ୟମନ୍ତ୍ରୀ ନବୀନ ନିବାସ ଛାଡ଼ି ସାରିଲେଣି ଏବଂ କିଛି ସମୟ ପରେ ଏଇ ଯେଉଁ ଶଙ୍ଖ ଭବନ ନିକଟ କାର୍ଯ୍ୟାଳୟରେ ଆସିକି ପହଞ୍ଚିବେ ଏବଂ ସମସ୍ତ ନେତାମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଶେଷ ଦର୍ଶନ ପରେ ପରେ ତାଙ୍କ ମରଶରୀରକୁ ସିଧାସଳଖ ବିଧାନସଭା ନିଆଯିବ। ଏବଂ ବଡ଼ କଥା ସୁନନ୍ଦନ, ଯେହେତୁ 25 ବର୍ଷ ଧରିକି ସେ ଅପରାଜୟ ଥିଲେ, ତେଣୁ ପୁରୀରେ ନବୀନଙ୍କ ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିବା, ବିଜେଡି ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିବା, ସଂଗଠନକୁ ମଜବୁତ କରିବା ଏବଂ ସେଥିରେ ସେ ତାଙ୍କର ବଡ଼ ଭୂମିକା ଥିଲା। ଏବଂ ସେଥିପାଇଁ ତାଙ୍କୁ କିଛି ଦିନ ପୂର୍ବରୁ 24 ନିର୍ବାଚନକୁ ଆଖି ଆଗରେ ରଖିକି ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଯେଉଁ ସିନିୟର ଅବଜର୍ଭର ବିଜେଡି ପକ୍ଷରୁ 6 ଜଣ ନିଯୁକ୍ତ ଥିଲେ, ତା ଭିତରୁ ମହେଶ୍ୱର ମହାନ୍ତି ବି ଜଣେ ଥିଲେ, ଯାହାଙ୍କୁ କେନ୍ଦୁଝର ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଥିଲା। ଆପଣ ଜାଣିଥିବେ ଯେ ମୟୂରଭଞ୍ଜ ଯେଉଁଠିକି ଲୋକସଭା ଏବଂ ବିଧାନସଭାରେ ସର୍ବାଧିକ ଆସନ ଯାଇଛି ବିଜେଡି ବିଜେପି ଖାତାକୁ। ତେଣୁ କରିକି ମୟୂରଭଞ୍ଜରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ କେଉଁଝରରେ ମଧ୍ୟ ତ ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା ବରିଷ୍ଠ ପର୍ଯ୍ୟବେକ୍ଷକ ପାଇଁ। ଏବଂ ଯେହେତୁ ତାଙ୍କର ସେ ରାଜନୈତିକ ଦକ୍ଷତା ଥିଲା, ସାଂଗଠନିକ ଦକ୍ଷତା ଥିଲା, ତେଣୁ କରିକି ସେ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ତାକୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ଦାୟିତ୍ୱ ଦେଇଥିଲା। ସେଭଳି ପୁରୀ ଜିଲ୍ଲା ବିଜେଡି ସଭାପତି ମଧ୍ୟ ସେ ଥିଲେ। ଯେହେତୁ ସଂଗଠନକୁ ସୁଦୃଢ଼ କରିବାର ଅଛି ଏବଂ ଯେହେତୁ ପୁରୀ ଜିଲ୍ଲାରେ ମଧ୍ୟ ସମାନ୍ତରାଳ କିଛି ସଂଗଠନ ରହିଥିଲା ଏବଂ ବିଦ୍ରୋହୀ ମଧ୍ୟ କିଛି ଥିଲେ, ତାକୁ କେମିତି ମ୍ୟାନେଜ କରାଯିବ 24 ନିର୍ବାଚନ ପୂର୍ବରୁ ଜିଲ୍ଲା ସଭାପତି ଭାବରେ ତାଙ୍କୁ ଦଳ ଭରସା କରିଥିଲା ଏବଂ ନବୀନ ତାଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ବିୟୋଗରେ ଇଏ ନିହାତି ଭାବେ ଆମେ କହିପାରିବା, ବର୍ତ୍ତମାନ ତାଙ୍କ ବିୟୋଗରେ ବିଜେଡି ପାଇଁ ତାହା ଏକ ଟେନସନ ହେଇପାରେ। କାହିଁକିନା ପୁରୀ ଜିଲ୍ଲାରେ ଯେଉଁଭଳି ଭାବେ ସମୀକରଣ ବଦଳୁଛି ଏବଂ ଗୋଟେ ପଟେ ବିଜେପି ବୃଦ୍ଧି ପାଉଛି, ଅନ୍ୟପଟେ ବିଦ୍ରୋହୀ ମଧ୍ୟ ବିଜେଡି ପାଇଁ ଟେନସନ ସାଜିଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ଆଉ ସେଠି କିଏ ସେ ସଂଗଠନକୁ ସୁଦୃଢ଼ କରିବ ବା ସେ ସମୀକରଣକୁ ସଜାଡ଼ିବ, ତାକୁ ନେଇ ନିହାତି ଭାବେ ବିଜେଡି ପାଇଁ ଟେନସନ ରହିଛି। ଏବଂ ଯେଉଁଥିପାଇଁ ପୁରୀ ନେତାମାନେ ମଧ୍ୟ ଟେନସନ ଅଛନ୍ତି। ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ କଥା କୁହନ୍ତୁ, ମନ୍ତ୍ରୀ ତୁଷାରକାନ୍ତି କଥା କୁହନ୍ତୁ କିମ୍ବା ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ। ରୁଦ୍ର ମହାରଥୀ ମଧ୍ୟ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ପିପିଲି ବାଇ ଇଲେକ୍ସନରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଏବଂ ପିପିଲି ବାଇ ଇଲେକ୍ସନ ବେଳକୁ ମଧ୍ୟ ସେ ରୁଦ୍ର ମହାରଥୀ ଯେଉଁଭଳି ଭାବେ ସହଯୋଗ କରିଥିଲେ, ସେ କଥା ମଧ୍ୟ ସେ ମନେ ପକାଉଛନ୍ତି। ତେଣୁ ବଡ଼ କଥା ହେଲା, ପୁରୀରେ ହେଭିୱେଟ୍ ପ୍ରଦୀପ ମହାରଥୀ ଏବଂ ମହେଶ୍ୱର ମହାନ୍ତିଙ୍କ ପରେ ସଂଗଠନକୁ ଆଗକୁ ନେବା ପାଇଁ ବିଜେଡି କ'ଣ ଷ୍ଟ୍ରାଟେଜି ଆପଣଙ୍କୁ ତାକୁ ତ ଦେଖିବାକୁ ପଡ଼ିବ। କିନ୍ତୁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସୁନନ୍ଦନ, ଯେହେତୁ ମହେଶ୍ୱର ମହାନ୍ତିଙ୍କ ଅସୁସ୍ଥତା ପରେ ପରେ ହିଁ ସଞ୍ଜୟ ଦାସ ଯିଏକି ଅନେକ ଦିନ ଧରିକି କୋଣଠେସା ହେଇକି ରହିଥିଲେ, ତାଙ୍କୁ ମଧ୍ୟ ଦଳକୁ ଅଣାଯାଇଛି ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ସାମ୍ନାକୁ ଆଣି ତାକୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି, ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ହେଇଛନ୍ତି।
ଶଙ୍ଖ ଭବନରୁ ଏ ସିଧାସଳଖ ଚିତ୍ର ଯାହା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଆମ ସହଯୋଗୀ ସୌମ୍ୟରଞ୍ଜନ ମଧ୍ୟ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ବିବରଣୀ ଦେଉଥିଲେ।
ତ ନିହାତି ଭାବେ କହିପାରିବା ଯେ ଯେହେତୁ ମହେଶ୍ୱର ମହାନ୍ତି ଅସୁସ୍ଥ ଥିଲେ, ଦୀର୍ଘ ଦିନ ଅସୁସ୍ଥ ଥିଲେ, ବର୍ତ୍ତମାନ ସୁଦ୍ଧା।